Jay Jagannath, welcome to Civil Service Solutions. ଆମେ ବିଗନର୍ସମାନଙ୍କ ପାଇଁ ସବଜେକ୍ଟ ୱାଇଜ୍ ଆମେ ଷ୍ଟ୍ରାଟେଜି ବନାଉଛନ୍ତି। ଆଜି ଦେଖିବା ଆମେ ଇଣ୍ଡିଆନ୍ ଇକୋନୋମି ପାଇଁ ଆମେ କ'ଣ କରିପାରିବା, କେମିତି ଇଣ୍ଡିଆନ୍ ଇକୋନୋମିକୁ ଆମେ ଟ୍ୟାକଲ୍ କରିବା। ଆମର ଯେଉଁ ଅପକମିଂ ସିଭିଲ୍ ସର୍ଭିସର ପ୍ରିଲିମ୍ ଏକ୍ଜାମିନେସନ୍ ଅଛି କି ୟୁପିଏସ୍ସିର ବି ପ୍ରିଲିମ୍, ମେନ୍ସ ଯାହା ବି ଅଛି, ବୋଥ୍ ପ୍ରିଲିମ୍ ଆଉ ମେନ୍ସ ପାଇଁ ଆମେ ଦେଖିବା। ଆଚ୍ଛା, ଇଣ୍ଡିଆନ୍ ଇକୋନୋମି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ଆପଣଙ୍କୁ ଏଇଠି ଦେଖିକି ଲାଗୁଥିବ ଯେ ପ୍ରିଲିମ୍ସରେ ମାତ୍ର 5ରୁ 8ଟା କ୍ୱେଶ୍ଚିନ୍ ପଡ଼ୁଛି, ତା ଦେହରେ କିଛିଟା ଡିଫିକଲ୍ଟ ବି ଥିବ, କିଛି ଇଜି ଥିବ। ତେଣୁ ବହୁତ କମ୍ କୋଶ୍ଚିନ୍ ଆମକୁ ଆସିବ ଯେ ଇଣ୍ଡିଆନ୍ ଇକୋନୋମିର, ତେଣୁ ଆପଣଙ୍କୁ ଲାଗୁଥିବ। କିନ୍ତୁ ଇଣ୍ଡିଆନ୍ ଇକୋନୋମି କେବେ ବି ଏ 5ରୁ 8ଟା କୋଶ୍ଚିନ୍ଟା 10ରୁ 15 କୋଶ୍ଚିନ୍ ହେଇଯାଇପାରେ, ଆର ପସିବିଲିଟି ଅଛି। ଯଦିଓ ନହେଲା, ମେନ୍ସରେ କିନ୍ତୁ ଗୋଟେ ବହୁତ ବଡ଼ ଚଙ୍କ ସିଏ କଭର୍ କରିବ। ତେଣୁ ଇଣ୍ଡିଆନ୍ ଇକୋନୋମିରେ ଜିଏସ୍ 3ରେ 100ରୁ 120 ମାର୍କସର ପାଖାପାଖି ଗୋଟେ ଚଙ୍କ 250 ମାର୍କସରୁ ଜିଏସ୍ 3 ବାଲା ପେପରରେ କଭର୍ କରିବ ଆମର ଇଣ୍ଡିଆନ୍ ଇକୋନୋମି। ତାପରେ ଇଣ୍ଡିଆନ୍ ଇକୋନୋମି ଏମିତି ଗୋଟେ ସବଜେକ୍ଟ, ଆପଣଙ୍କର ଯଦି ବ୍ୟାକଗ୍ରାଉଣ୍ଡ ନାହିଁ କିମ୍ବା ଇଣ୍ଟରେଷ୍ଟ ନଥିବ ଷ୍ଟାର୍ଟିଂରୁ, ତାହେଲେ ଆପଣଙ୍କୁ ଷ୍ଟାର୍ଟିଂରୁ ଟିକେ ଡିଫିକଲ୍ଟ ତ ଫିଲ୍ ହେବ ହିଁ ହେବ। ଆପଣଙ୍କୁ ଡିଫିକଲ୍ଟ ଟିକେ ଲାଗିବ, ବେଶୀ ମାନେ ଧୀରେ ଧୀରେ ପଢ଼ିଲେ ହେଇଯିବ, କିନ୍ତୁ ଟିକେ ତ ଡିଫିକଲ୍ଟ ଲାଗିବ। ତେଣୁ ଆପଣଙ୍କୁ କ'ଣ ଦରକାର ନା ଇଣ୍ଡିଆନ୍ ଇକୋନୋମିରେ ବେସିକ୍ଟା ଆପଣଙ୍କୁ ବହୁତ ଭଲରେ କ୍ଲିଅର୍ କରିବା ଦରକାର। ଆଉ ଜଣେ ଜଣେ ପଚାରୁଛନ୍ତି, ଆ ପାଇଁ ଆମେ କ୍ଲାସ୍ ନେବା କି ନାହିଁ, କ'ଣ କରିବା? ସେଇଟା ଆପଣଙ୍କ ଶ୍ରଦ୍ଧା ଅନୁସାରେ। କିନ୍ତୁ ମୋ ହିସାବରେ ଯଦି ଆପଣ ସିମ୍ପଲ୍ ଇଂଲିଶ ପଢ଼ିକି ବୁଝିପାରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି କୋଚିଂର ଜରୁରତ ନାହିଁ। ଆପଣ ସିମ୍ପଲ୍ ଗୋଟେ ସିମ୍ପଲ୍ ବୁକ୍, ଯେମିତି ମୁଁ କହିଛି ବିବେକ ସିଂ, ଆପଣ ପଢ଼ିବେ। ତା ଦ୍ୱାରା କ'ଣ ହେବ ନା ସେଥିରେ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ, ବହୁତ ଲୁସିଡ୍ ଲାଙ୍ଗୁଏଜରେ ଏକ୍ଜାମ୍ପଲ୍ ଦେଇକି ବୁଝେଇଛି। ତେଣୁ ତା ଦ୍ୱାରା ଆପଣଙ୍କର ବେସିକ୍ ଆରାମରେ କ୍ଲିଅର୍ ହେଇଯିବ। ତେଣୁ ଆମେ ଇଣ୍ଡିଆନ୍ ଇକୋନୋମିକୁ କେମିତି ଟ୍ୟାକେଲ୍ କରିବା ଏବେ ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ ସବୁଥର କହୁଛି ଯେ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ। ସବୁ PDF document files ଯାହା ବି ଦରକାର କିମ୍ବା କିଛି ଇନଫର୍ମେସନ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେବି। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ନହେଲେ QR code ଦେଇଛି। ବୁଝିହେଲା? ଏବେ ଚାଲନ୍ତୁ ଆମ ଟପିକ୍କୁ ଯିବା ଯେ ଆମେ ଇଣ୍ଡିଆନ୍ ଇକୋନୋମିକୁ କେମିତି ଟ୍ୟାକେଲ୍ କରିବା। ଫାର୍ଷ୍ଟ ଜିନିଷ, ଆମେ ସୋର୍ସେସ୍ କ'ଣ ଫଲୋ କରିବା। ଇଣ୍ଡିଆନ୍ ଇକୋନୋମି ଆଉ କାଲି ଯେଉଁ ମୁଁ କହିଥିଲି ଏନଭାରମେଣ୍ଟ, ଏ ଦୁଇଟା ସବଜେକ୍ଟ ଯେଉଁଥିରେ ଆମର କରେଣ୍ଟ ଆଫେୟାର୍ସର ୱେଟେଜ୍ ଟିକେ ଅଲଗା ସବଜେକ୍ଟ ଅପେକ୍ଷା ଅଧିକ। ନା ତା ମାନେ ନୁହଁ ଯେ କରେଣ୍ଟ ଆଫେୟାର୍ସ 70% ଦରକାର, ନା, 30, 35% କି 40% ପର୍ଯ୍ୟନ୍ତ କରେଣ୍ଟ ଆଫେୟାର୍ସର ଜରୁରତ ଅଛି। ଯଦି କରେଣ୍ଟ ଆଫେୟାର୍ସ ନ ପଢ଼ିବା, ଇଣ୍ଡିଆନ୍ ଇକୋନୋମି ବାଲା କୋଶ୍ଚିନ୍ ଯେଉଁଗୁଡ଼ାକ ପ୍ରିଲିମ୍ରେ ପଡ଼ିବ କି ମେନ୍ରେ ପଡ଼ିବ, ହୁଏତ ଆମେ ତାକୁ ଟ୍ୟାକେଲ୍ କରିପାରିବା ନାହିଁ। କିନ୍ତୁ କରେଣ୍ଟ ଆଫେୟାର୍ସର ଜରୁରତ ଥିଲେ ମଧ୍ୟ ତା ମାନେ ନୁହଁ ଯେ ଇଏ 70-80%, ମାତ୍ର 35% ଖଣ୍ଡ ଆପଣ କହିପାରିବେ କରେଣ୍ଟ ଆଫେୟାର୍ସର ଜରୁରତ ଅଛି। 70% ଆରାଉଣ୍ଡ ଷ୍ଟାଟିକ୍ର ହିଁ ଜରୁରତ ରହିବ। ଆଉ ସେଇଥିଲାଗି ମୁଁ ଏଇଟା ଭେରି ଇମ୍ପୋର୍ଟାଣ୍ଟ ବୋଲି ଲେଖିଛି, କାହିଁକିନା ଏଇ ଯେଉଁ ଇଣ୍ଡିଆନ୍ ଇକୋନୋମି ବୁକ୍ସ ଅଛି ବିବେକ ସିଂ, ଏ ବହି ପଢ଼ିବା ଦ୍ୱାରା ଆପଣଙ୍କର ବେସିକ୍ ଏକଦମ କ୍ଲିଅର୍ ହେଇଯିବ। ମୁଁ ଏ ବହି ନିଜେ ବି ପଢ଼ିଛି ଏବଂ ଅଲଗା ପିଲାମାନେ ପଢ଼ିଛନ୍ତି ଯେଉଁମାନେ ମୋର, ସେମାନଙ୍କ ଫିଡ଼ବ୍ୟାକ୍ରୁ ମୁଁ ଆପଣଙ୍କୁ କହୁଛି। ତ ଆ ଦେହରେ ବେସିକ୍ ଆପଣଙ୍କର ଆରାମରେ କ୍ଲିଅର୍ ହେଇଯିବ। ତ ଇକୋନୋମିର ଷ୍ଟ୍ରାଟେଜି କ'ଣ ହେବା ଦରକାର ନା ଫାଷ୍ଟ ଯେତେକ ବେସିକ୍ କନସେପ୍ଟ ଅଛି, ସେଗୁଡ଼ାକ ଆପଣଙ୍କୁ ଏକଦମ କ୍ଲାରିଟି ସହିତ ମୁଣ୍ଡରେ ରହିଯିବାର ଅଛି। ବହୁତ କିଛି ବଡ଼ ଜିନିଷ ନୁହଁ, ସିମ୍ପଲ୍ ଏଇ CRR, SLR, repo rate କ'ଣ, ବେସେଲ ନର୍ମ କ'ଣ, ବ୍ୟାଙ୍କିଂରେ ଡିଫରେଣ୍ଟ ଟାଇପ୍ସର ବ୍ୟାଙ୍କ କ'ଣ, ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ଆରାମରେ ରହିଯିବା ଦରକାର। ତାପରେ କରେଣ୍ଟ ଆଫେୟାର୍ସ ପଢ଼ିଲା ବେଳେ କରେଣ୍ଟ ଆଫେୟାର୍ସ ପ୍ଲସ୍ ଷ୍ଟାଟିକ୍ ଏ ଦୁଇଟାକୁ ଯୋଡ଼ିକି ଆପଣ ପାଠ ପଢ଼ିବେ, ଯାହାଦ୍ୱାରା ଆପଣଙ୍କୁ ଆହୁରି କ୍ଲାରିଟି ଆସିବ। ପ୍ଲସ୍ କରେଣ୍ଟ ଆଫେୟାର୍ସରେ ଖାଲି ଆପଣ ଏଇ PT 365 ବା ମନ୍ଥଲି ମାଗାଜିନ୍ ପଢ଼ିବେନି, ଆପଣ ତା ସହିତ ବଜେଟ୍ ଆଉ ଇକୋନୋମିକ୍ ସର୍ଭେ ବି ପଢ଼ିବେ। ତ ଏବେ ଆମେ ଦେଖିବା ପ୍ରପର୍ କ'ଣ ଫଲୋ କରିବେ ନା ଆଗ ମୁଁ କରେଣ୍ଟ ଆଫେୟାର୍ସ କଥା କହୁଛି। ସବୁ ପିଲା କରେଣ୍ଟ ଆଫେୟାର୍ସ ପାଇଁ ବହୁତ ଅଧିକ ଟେନସନ୍ରେ ଅଛନ୍ତି, ତେଣୁ କରେଣ୍ଟ ଆଫେୟାର୍ସ କଥା ଆଗ କହୁଛି। କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ବେଶୀ କିଛି ନାହିଁ, ୱାନ୍ ଇୟର୍ର PT 365 ଯେଉଁଟା ଭିଜନ୍ ଆଇଏଏସ୍ର ଆସୁଛି କିମ୍ବା ଅଲଗା କୌଣସି ବି ସବଜେକ୍ଟ, ମାନେ କୌଣସି ବି କୋଚିଂ ଇନଷ୍ଟିଟ୍ୟୁସନ୍ର ଆସୁଛି, ତାର ଆପଣ ୱାନ୍ ଇୟର୍ର PT 365 ପଢ଼ିବେ। ମନ୍ଥଲି ମାଗାଜିନ୍ଟା ଟିକେ ବଲ୍କି ହେଇଯିବ, ମୋ ହିସାବରେ ପଢ଼ନ୍ତୁନି, ଏତେ ଡିପ୍ ଯିବା ବି ଜରୁରତ ନାହିଁ, ବିଶେଷ କରି OPSC ପାଇଁ ତ ଜରୁରତ ନାହିଁ। ତେଣୁ ଆପଣ ୱାନ୍ ଇୟର୍ର PT 365 ପଢ଼ନ୍ତୁ, ଆପଣଙ୍କ ଲାଗି ମୋର୍ ଦ୍ୟାନ୍ ସଫିସିଏଣ୍ଟ ହେଇଯିବ। ତେଣୁ ଆପଣଙ୍କର କରେଣ୍ଟ ଆଫେୟାର୍ସ ଏଥିରେ ହେଇଗଲା, କିନ୍ତୁ କରେଣ୍ଟ ଆଫେୟାର୍ସଟା 100% ଏଥିରେ ହେବନି, କାହିଁକିନା ଆ ସହିତ ଆପଣଙ୍କୁ ୟୁନିୟନ୍ ବଜେଟ୍ ଆଉ ଇକୋନୋମିକ୍ ସର୍ଭେ ଏ ଦୁଇଟାକୁ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ତ ଆପଣ କେଉଁଠୁ କରିବେ? ଫାର୍ଷ୍ଟ ଜିନିଷ ଏଟା ଆପଣ କରେଣ୍ଟ ଆଫେୟାର ମାଗାଜିନ୍ରୁ କରିଦେଲେ PT 365ରୁ। ତାପରେ ବଜେଟ୍ ଆଉ ଇକୋନୋମିକ୍ ସର୍ଭେ ଏ ଦୁଇଟା ପାଇଁ ମୁଁ ଦୁଇଟା ଭିଡ଼ିଓସ୍ ବନେଇ ଦେଇଛି।
ମୁଁ ଯେତିକି ଭିଡ଼ିଓଜରେ ଯାହା ଯାହା କହିଛି, ଏକଦମ କ୍ରିସ୍ପ କହିଛି। ତ ସେତିକି ଜିନିଷ ଆପଣ ମନେ ରଖନ୍ତୁ, ପଢ଼ନ୍ତୁ ଏବଂ ସେତିକି ଜିନିଷକୁ ଆ ଦେହରେ ୟୁଟିଲାଇଜ୍ କରନ୍ତୁ। ନୋଟ୍ସ ବନେଇ ପାରିବେ ଯଦି ଭଲ କଥା। ଯଦି ନୋଟ୍ସ ନ ବି ବନାଉଛନ୍ତି, ବାରମ୍ବାର ତାକୁ ଥରେ ଦୁଇ ଥର ଦେଖିଲେ ଆପଣଙ୍କର ବଜେଟ୍ ଆଉ ଇକୋନୋମିକ୍ ସର୍ଭେ ଆରାମରେ ହେଇଯିବ। ଆଉ ତାକୁ ଇନକର୍ପୋରେଟ୍ କରିଦେବେ କରେଣ୍ଟ ଆଫେୟାର୍ ସହିତ। କରେଣ୍ଟ ଆଫେୟାର୍, ବଜେଟ୍ ଆଉ ଇକୋନୋମିକ୍ ସର୍ଭେ ହେଇଗଲେ, ତାକୁ ଆପଣ ଯେତେବେଳେ ଷ୍ଟାଟିକ୍ ସହିତ ଆଡ଼୍ କରିକି ପଢ଼ିବେ, ଆପଣଙ୍କର ଇକୋନୋମି ଏକଦମ ଆରାମରେ କଭର୍ ହେଇଯିବ। ଇକୋନୋମି ପାଇଁ ଆଉ ବହୁତ ଝିଞ୍ଝଟ ଲାଗିବନି। ଷ୍ଟାର୍ଟିଂରୁ ଆପଣଙ୍କୁ ସବୁବେଳେ ଗୋଟେ ଫୋମୋ ରହିବ, fear of missing out something. ଯେତେବେଳେ ଆପଣ ଷ୍ଟାଟିକ୍ ପଢ଼ୁଥିବେ, ସେତେବେଳକୁ ଆପଣଙ୍କୁ ଲାଗୁଥିବ ଯେ ଏ ଜିନିଷ ଯେଉଁ ହେଉଛି ତାକୁ ତ ମୁଁ କନେକ୍ଟ କରିପାରୁନି। ତାପରେ ଆପଣ ଯଦି ଖାଲି କରେଣ୍ଟ ଆଫେୟାର୍ସ ପଢ଼ିବେ, ତାହେଲେ ଆପଣଙ୍କୁ ଲାଗିବ ଯେ ମୁଁ କନେକ୍ଟ ଠିକ୍ସେ କରିପାରୁନି। ତେଣୁ କୌଣସି ଗୋଟେ ସେକ୍ସନ୍ ତ ଆପଣ ଆଟ୍ ଏ ଟାଇମ୍ ପଢ଼ିବେ ନା। ତେଣୁ କୌଣସି ଗୋଟେ ସେକ୍ସନ୍ ପଢ଼ିଲେ ଲାଗିବ ଯେ ମୁଁ ଆଉ ଗୋଟେ ସେକ୍ସନ୍କୁ ଛାଡ଼ି ଦେଉଛି। କିନ୍ତୁ ସେଇଠି ଆପଣଙ୍କର ପେସେନ୍ସ ଲେଭେଲ୍ ଚେକ୍ ହେବ। ଆପଣ ଯେତେବେଳେ ଇକୋନୋମି ପଢ଼ୁଛନ୍ତି, ବିଶେଷ କରିକି ମୁଁ ଇକୋନୋମି କଥା କହୁଛି, ଇଏ ଅଲଗା ସବଜେକ୍ଟ ପାଇଁ ବି ମାନେ ଭ୍ୟାଲିଡ଼, କିନ୍ତୁ ଇକୋନୋମିରେ ଆପଣ ଯେତେବେଳେ ବେସିକ୍ସ ପଢ଼ୁଛନ୍ତି, ଆପଣ ସେ ପର୍ଟିକୁଲାର ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ତାର ବହୁତ ଆପ୍ଲିକେସନ୍ ପ୍ରତି ସାଙ୍ଗେ ସାଙ୍ଗେ ଧ୍ୟାନ ଦିଅନ୍ତୁନି। ଯେତେବେଳେ ଆପଣଙ୍କର ବେସିକ୍ସଟା କ୍ଲିଅର୍ ହେଇଯିବ, ମାନେ ଏଇ ଯେଉଁ ବହି ଅଛି, ଯେମିତି ମୁଁ ଆପଣଙ୍କୁ କହୁଛି ବିବେକ ସିଂ ବାଲା ବହି, ଆପଣ ଯେତେବେଳେ ଥରେ ପୁରା cover to cover, cover to cover, ଆପଣଙ୍କୁ ଘୋଷିବାକୁ କହୁନି, ମନେ ରଖିବାକୁ କହୁନି, ନୋଟ୍ ବନେଇବାକୁ କହୁନି, ଖାଲି ଆପଣ କଭର୍ ଟୁ କଭର୍ ଷ୍ଟୋରି ଟାଇପ୍ର ପଢ଼ିକି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରନ୍ତୁ। ସିମ୍ପଲ୍ ଆପଣ ଜାଣନ୍ତୁ ଏସବୁ ଜିନିଷ କ'ଣ, ଏସବୁ ଜିନିଷ ଆମର ଏଇ ପୃଥିବୀରେ ଅଛି ନା କେଉଁ ଅଲଗା ଗ୍ରହରୁ ଚାଲି ଆସିଛି, ଏସବୁ ଖାଲି ସିମ୍ପଲ୍ ଗୋଟେ ଆପଣଙ୍କ ଫ୍ୟାମିଲିୟର ରୁହନ୍ତୁ। ହେଇଗଲା ପରେ ଇମ୍ପୋର୍ଟାଣ୍ଟ ଟପିକ୍ସ ମୁଁ ଆଜି କହିବି, ପୁରା ଲିଷ୍ଟ ବନେଇକି ରଖିଛି। କିନ୍ତୁ ଯେତିକି ଇମ୍ପୋର୍ଟାଣ୍ଟ ଟପିକ୍ ସେତିକି ଆପଣ ଟିକେ ଡିପ୍ଲି ପଢ଼ିବେ, ମନେ ରଖିବେ। ବାକି ସବୁ ସିମ୍ପଲ୍ ଗୋଟେ ଷ୍ଟୋରି ଭଳିଆ ପଢ଼ନ୍ତୁ ଆପଣ। ତେଣୁ ବିବେକ ସିଂ ବୁକ୍ଟା ଆପଣ ପଢ଼ିବେ। ଆଚ୍ଛା, ମୁଁ ଆପଣଙ୍କୁ କାହିଁ ବାରମ୍ବାର କହୁଛି ଯେ ବିବେକ ସିଂ ବୁକ୍ଟା ପଢ଼ିବେ? କାହିଁକି ନା ବିବେକ ସିଂ ବୁକ୍ରେ ମୋର ନିଜର ଏକ୍ସପିରିଏନ୍ସ ଅଛି, ଟିକେ ଭଲ ଲୁସିଡ୍ ଲାଙ୍ଗୁଏଜରେ ଦେଇଛି। ଆ ବଦଳରେ ଯଦି ଆପଣ ସଞ୍ଜୀବ ବର୍ମା ପଢ଼ିବେ, ତାହେଲେ ବି ଚଳିବ, ବହୁତ କିଛି ଡିଫରେନ୍ସ ହେବନି। କିନ୍ତୁ ସେଟା ଆଉ ଟିକେ ଟିକେ କମ୍ପ୍ଲିକେଟେଡ଼ ଲାଙ୍ଗୁଏଜରେ, ଆଉ ଟିକେ ଆପଣଙ୍କୁ କିଛିଟା ଜିନିଷ ସେ ଆଜ୍ୟୁମ୍ କରିଦେଉଛି ଯେ ଆପଣ ଜାଣିଥିବେ। ସଞ୍ଜୀବ ବର୍ମାଟା ବିବେକ ସିଂ ଠାରୁ ଆଉ ଟିକେ ପତଳା ବହି, କିନ୍ତୁ ବିବେକ ସିଂରେ କିଛିଟା ଛୋଟ ଛୋଟ ଜିନିଷ ବି ଭଲରେ ବୁଝେଇଛି, ଯେଉଁଟାକି ସଞ୍ଜୀବ ବର୍ମାରେ ଆପଣ ଯଦି ପଢ଼ିବେ, ତାହେଲେ ଆପଣଙ୍କୁ ଲାଗିବ ଯେ ସେ ଆଜ୍ୟୁମ୍ ହିଁ କରିଦେଇଛି ଯେ ଏ ଛୋଟ କନସେପ୍ଟଟା ତ ତେଣୁ ପିଲା ଜାଣିଥିବ। ସିଏ ଗୋଟେ ବଡ଼ ପ୍ରୋବ୍ଲେମ୍। ନହେଲେ ସଞ୍ଜୀବ ବର୍ମା ବହିଟା ବହୁତ ବଢ଼ିଆ ବହି, ବିଶେଷ କରି ମେନ୍ସ ଏକ୍ଜାମିନେସନ୍ ପାଇଁ। ଯଦି ସେଟା ନୁହଁ, ଆପଣମାନେ ସବୁବେଳେ ଶୁଣିଥିବେ ମୃଣାଳ ସାର୍ଙ୍କର ନୋଟ୍ସ। ମୃଣାଳ ସାର୍ଙ୍କର ଯେଉଁ ନୋଟ୍ସ ଅଛି, ସେଟା ସବୁବେଳେ ମନେ ରଖିଥାନ୍ତୁ, ବହୁତ ବଢ଼ିଆ UPSC ପାଇଁ, ନୋ ଡାଉଟ୍। କିନ୍ତୁ ସେ ନୋଟ୍ସ ଆପଣ ସେତେବେଳେ ପଢ଼ିପାରିବେ ଯେତେବେଳେ ତାଙ୍କର ଯେଉଁ ପେଡ଼୍ କୋର୍ସ ଅଛି ଅନଏକାଡେମୀ ଥ୍ରୁରେ, ସେଟା ଆପଣ ଯଦି ନେଇଛନ୍ତି, ତାହେଲେ ସେଟା ଭ୍ୟାଲିଡ଼ ହେବ ଆପଣଙ୍କ ପାଇଁ। କାହିଁକି ନା ମୃଣାଳ ସାର୍ଙ୍କର ଯେଉଁ ନୋଟ୍ସଟା ଅଛି, ସବୁବେଳେ ମନେ ରଖିଥାନ୍ତୁ, ସେଟା ହେଉଛି ଗୋଟେ ନୋଟ୍ସ, ନା କି ସେଟା ଗୋଟେ ବୁକ୍। ସେଟା ପ୍ରପର୍ ଏଲାବରେଟ୍ ହେଇକି କିଛି ଲେଖା ହେଇନି। ତାପରେ ସେଟା ବହୁତ ବଲ୍କି, 1200 ପେଜ୍ ପ୍ଲସ୍ର ଆପଣଙ୍କୁ ଯଦି ଗୋଟେ ନୋଟ୍ସ ମିଳୁଛି, କୌଣସି ଗୋଟେ ଜିନିଷ ନୋଟ୍ସ ଯଦି 1200 ପ୍ଲସ୍ ପେଜ୍ର, ତାହେଲେ ତାକୁ ଯଦି ବୁକ୍ସ ହିସାବରେ ଲେଖାଯିବ ତ 2000 ପେଜ୍ର ଗୋଟେ ବୁକ୍ ହେଇଯିବ କିମ୍ବା 1500 1800 ପେଜ୍ର ବୁକ୍ ହେଇଯିବ। ତେଣୁ ଏତେ ବଡ଼ ବୁକ୍ ଆପଣଙ୍କୁ ପଢ଼ିବାର ଜରୁରୀ କି? ଆଉ ଗୋଟେ ଜିନିଷ ହେଉଛି, ସେ ଯେଉଁ ନୋଟ୍ସ ଦେଉଛନ୍ତି, ସେ ନୋଟ୍ସ ଗୁଡ଼ାକ ବହୁତ କ୍ରିସ୍ପଲି ଲେଖା ହେଇଛି, ବହୁତ ସର୍ଟରେ, ବହୁତ ବ୍ରିଫଲି ଲେଖିଛନ୍ତି ଏବଂ ନୋ ଡାଉଟ୍ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଛନ୍ତି ଏବଂ କରେଣ୍ଟ ଆଫେୟାରକୁ ବି ତା ଦେହରେ ଇନକର୍ପୋରେଟ୍ କରିଛନ୍ତି। ଏ ତିନିଟା ଯାକ ତା ଦେହରେ ସବୁ ଯୋଡ଼ି ହେଇଯିବ। କିନ୍ତୁ ସେଟା ଗୋଟେ ହେଉଛି ସବୁବେଳେ ଇମ୍ପୋର୍ଟାଣ୍ଟ, ସେଟା ହେଉଛି ନୋଟ୍ସ। ଆପଣ ଯଦି ବେସିକ୍ ଅଣ୍ଡରଷ୍ଟାଣ୍ଡିଂ କିଛି ବି ନାହିଁ, ତାହେଲେ ସେ ନୋଟ୍ସ ଖାଲି ପଢ଼ିକି କିଛି କରିହେବନି। ହଁ, ଯଦି ଆପଣ କୋଚିଂ ନେଇଛନ୍ତି ତାଙ୍କ ପାଖରେ, ମୃଣାଳ ସାର୍ଙ୍କ ପାଖରେ ପୁରା ପଢ଼ିଛନ୍ତି, ତାଙ୍କର ଭିଡ଼ିଓ ଲେକ୍ଚର୍ସ ଦେଖିଛନ୍ତି, ବୁଝିଛନ୍ତି, ତାପରେ ସେ ନୋଟ୍ସ ପଢ଼ୁଛନ୍ତି, ତାହେଲେ ସେଟା ବହୁତ सोने पे सुहागा, ବହୁତ ବଢ଼ିଆ ଜିନିଷ ହେବ। କିନ୍ତୁ ସେଟା ବହୁତ ବଲ୍କି ବି ହେଇଯିବ ଆଉ OPSC ପାଇଁ ମୋ ହିସାବରେ ସେଟାର ଜରୁରତ ଜମା ବି ନାହିଁ। କାହିଁକିନା OPSCରେ ତ ପ୍ରିଲିମ୍ରେ ବହୁତ କମ୍ ୱେଟେଜ୍ ଆଉ ମେନ୍ସରେ ଯେତିକି ବି ଅଛି, ଆରାମରେ ଆପଣ ଇକୋନୋମିକ୍ ସର୍ଭେର ଯେଉଁ ମୁଁ କହିବି, ସେଥିରେ ବି ଇକୋନୋମିକ୍ ସର୍ଭେ, ବଜେଟ୍, ଆମର ଇଏ ଆଉ ବେସିକ୍ କନସେପ୍ଟ, ଏଇ ଗୋଟେ ବହି ପଢ଼ିଦେଲେ ହେଇଯିବ 400 450 ପେଜ୍ର। ତେଣୁ ଆପଣ କାହିଁକି ଏତେ ଡିପଲି ଯିବେ? ମୃଣାଳ ସାର୍ଙ୍କର ନହେଲେ ନୋଟ୍ସଟା ବହୁତ ବଢ଼ିଆ ନୋଟ୍ସ, ମୁଁ ନିଜେ ପଢ଼ିଛି। ହେଲା କି? ତ ବୁଝିଗଲେ। ତେଣୁ ଆପଣ କେଉଁ ସୋର୍ସ ଫଲୋ କରିବାକୁ ପଡ଼ିବ? ଷ୍ଟାଟିକ୍ ପାଇଁ ବିବେକ ସିଂ ପଢ଼ିବେ। ମୁଁ ଆର PDF ବି ଦେଇଦେଇଛି, ବହୁତ ଛୋଟ PDF, ଆପଣ ଚାହିଁଲେ PDF ବି ପଢ଼ିପାରିବେ। ପ୍ଲସ୍ ବଜେଟ୍ ଆଉ ଇକୋନୋମିକ୍ ସର୍ଭେ ଉପରେ ମୁଁ ଦୁଇଟା ଭିଡ଼ିଓ ବନେଇଛି। ଯେତିକି ଦରକାର କେବଳ ସେତିକି, ଏକ୍ସଟ୍ରା କିଛି କହିନି। ଆଉ ତାରି ଭିତରୁ ହିଁ କୋଶ୍ଚିନ୍ ଆସିବ, ବେଶୀ ଡିପଲି କୋଶ୍ଚିନ୍ ଆସିବନି। ବୁଝିଗଲା? ତାପରେ ଇକୋନୋମିକ୍ ସର୍ଭେର ଗୋଟେ, ସରି, ଇକୋନୋମିକ୍ର PT 365 କୌଣସି ବି ମାନେ ଇନଷ୍ଟିଟ୍ୟୁସନ୍ର ଆପଣ ଗୋଟେ ଇୟର୍ର ମିନିମମ୍ ପଢ଼ିଦେବେ।
ଏତିକ ଯଦି ଆପଣ କ୍ଲବ୍ କରିକି ପଢ଼ି ଦେଉଛନ୍ତି, ତାହେଲେ ଆପଣଙ୍କର ଇକୋନୋମି ଆଉ ରହିବ ନାହିଁ। ଆରାମରେ ଆପଣ ଇକୋନୋମିରେ କୌଣସି ବି ଜାଗାରେ ଅଟକିବେ ନାହିଁ, ସେ ପ୍ରିଲିମ୍ ହେଉ କି ମେନ୍ ହେଉ। ଏତିକି ବୁଝିଗଲା। ତାପରେ ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ଯେ ଏଗୁଡ଼ା ଆପଣ ଏଇ ଯେଉଁ ପଢ଼ିବେ, ଏଟାକୁ ଷ୍ଟୋରି ୱାଇଜ୍ ପଢ଼ିବେ। ତ ଷ୍ଟୋରି ୱାଇଜ୍ ପଢ଼ିଲେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ହେବ, ଆପଣ ବୁଝିପାରିବେ ଜିନିଷଟା କ'ଣ ଲେଖା ହେଇଛି। କିନ୍ତୁ ତା ମାନେ ନୁହଁ ଯେ ଆପଣ ମାସେ କି 15 ଦିନ ଧର ପଢ଼ିଦେଲେ ଏଟାକୁ ବହି, 400, 450 ପେଜ୍ର ବହି ଯଦି ଆପଣ ଡେଲି ଡେଲି ବି ପଢ଼ିବେ, ତାହେଲେ ଆପଣ ନିହାତି ସପ୍ତାହେ ଭିତରେ ପଢ଼ିଦେବେ କି 10 ଦିନ ଭିତରେ ପଢ଼ିଦେବେ। ତା ମାନେ ନୁହଁ ଯେ ଆପଣଙ୍କୁ 100% ମନେ ରହିବ। ବହୁତ କମ୍, 20-30% ମନେ ରହିବ, ବାକି ଜିନିଷ ମନେ ରହିବନି, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେଇଯାଇଥିବ। ତାପରେ ମୁଁ ଆପଣଙ୍କୁ କ'ଣ କହୁଛି ନା, ଆପଣ ଯେଉଁଗୁଡ଼ାକ ମୁଁ ଇମ୍ପୋର୍ଟାଣ୍ଟ ବୋଲି କହିବି, କେବଳ ସେଇ ସେଇ ଟପିକ୍ ଉପରେ ଆଇଦର ନୋଟ୍ସ ବନାନ୍ତୁ କି ସେ ବହିରୁ ଦେଖନ୍ତୁ, କିମ୍ବା ଅଲଗା ଯଦି ଆପଣ କେଉଁଠୁ ବି ଦେଖିକି ଆଉ ଟିକେ ବେଶୀ ଡିପ୍ ଯାଇକି ଆପଣ ଆରାମରେ ଯଦି ତା ଉପରେ ନୋଟ୍ସ ବନେଇକି ତାକୁ ମନେ ରଖିଦେଇ ପାରୁଛନ୍ତି, କାହିଁକିନା ସେଇ ଜିନିଷ ଉପରେ କୋଶ୍ଚିନ୍ ପଡ଼ୁଛି, ନା କି ସବୁ ଜିନିଷ ଉପରେ କୋଶ୍ଚିନ୍ ପଡ଼ିବ। ତ ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ। ଇମ୍ପୋର୍ଟାଣ୍ଟ ଟପିକ୍ସ OPSC ପାଇଁ ଆମର ଇକୋନୋମିର କ'ଣ ନା ସେଗୁଡ଼ା ଦେଖିବା। ତ OPSCରେ ଇକୋନୋମିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମନି ସପ୍ଲାଏ ବାଲା ପାର୍ଟ। ମନି ସପ୍ଲାଏରେ ଆପଣ ଦେଖିବେ କେମିତି M0ରୁ M1, M2, M3, M4। ଦେଖନ୍ତୁ, ମୁଁ କେଉଁଠି ଲେଖି ବି ଥିବି, ଏଇ 19 ନମ୍ବରରେ ଲେଖିଛି M1, M2, M3, M4, ଇଏ ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ମନି। କେଉଁଠି ପୋଷ୍ଟ ଅଫିସର ଡିପୋଜିଟ୍ ଆଡ଼୍ ହେବ, କେଉଁଠି ଫିକ୍ସ ଡିପୋଜିଟ୍ ଆଡ଼୍ ହେବ ଯେଉଁଟା ଟାଇମ୍ ଲାଇବିଲିଟି ଆଡ଼୍ ହେବ, କେଉଁଠି ଟାଇମ୍ ଲାଇବିଲିଟି ଆଡ଼୍ ହେବ ନାହିଁ। ତ M1ଟା କ'ଣ, M2 କ'ଣ, M3 କ'ଣ, M4 କ'ଣ, ପ୍ରତ୍ୟେକ ବର୍ଷ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ପଡ଼ୁଥିଲା। ଏଇ ବର୍ଷ ବର୍ଷେ 2 ବର୍ଷ ହେଲା ପଡ଼ିନି, ନହେଲେ ଏଥିରୁ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ପଡ଼ୁଥିଲା। ଏଇଟା ମନି ସପ୍ଲାଏ ସହିତ ଲିଙ୍କ ଅଛି। ପ୍ଲସ୍ ତା ସହିତ ମନି ଉପରେ ବି ଆପଣ ଯଦି ଦେଖିବେ, ଫିଆଟ୍ ମନି କ'ଣ ଯେଉଁଟା ଆକ୍ସେପ୍ଟେବୁଲ୍, ପ୍ଲାଷ୍ଟିକ୍ ମନି କ'ଣ, ଆମର UPI କ'ଣ, UPIଟା କାହା ଅଣ୍ଡରରେ ଯାଉଛି, ଯେଉଁ NPCI ଅଣ୍ଡରରେ ଅଛି, ସେ କେମିତି କାମ କରୁଛି, ତା ବ୍ୟାକେଣ୍ଡରେ କେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି। ଏବଂ ଯଦି ଏ ମନି ଠାରୁ ଆରମ୍ଭ କରି ଯଦି ଆପଣ ଦେଖିବେ ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ମନି, ଆଗରୁ ଯେଉଁ ଗୋଲ୍ଡ ନଗେଟ୍ସ ମାନଙ୍କୁ କେମିତି ମନି ହିସାବରେ ୟୁଜ୍ କରାହେଉଥିଲା, ତା ପୂର୍ବରୁ ବାର୍ଟର ସିଷ୍ଟମ୍ କେମିତି ଥିଲା ଏବଂ ଧୀରେ ଧୀରେ ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ କ'ଣ। ଆପଣ ଯଦି ଜାଣିଥିବେ, ଯେଉଁ 5 ଟଙ୍କିଆ ମୋଟା କଏନ୍ ଥିଲା, ତାର ବହୁତ ସ୍ମଗଲିଂ ହେଉଥିଲା ବାଂଲାଦେଶକୁ। କାହିଁକିନା ଗୋଟେ 5 ଟଙ୍କିଆର ଯଦି କଏନ୍, ଯେଉଁଟା ମୋଟା କଏନ୍ ଥିଲା, ତାକୁ ଯଦି ଆପଣ ଆରାମରେ ତରଳେଇକି ତା ଦେହରୁ ବ୍ଲେଡ଼୍ ତିଆରି କରିବେ, ତାହେଲେ ଗୋଟେ 5 ଟଙ୍କିଆ ବ୍ଲେଡ଼୍, ଗୋଟେ 5 ଟଙ୍କିଆ କଏନ୍କୁ ତରଳେଇଲେ ତା ଦେହରୁ ଦୁଇଟା ତିନିଟା ବ୍ଲେଡ଼୍ ବାହାରିଯିବ। 2 ଟଙ୍କା ଲେଖା ହିସାବ କଲେ ସେ 6 ଟଙ୍କା 7 ଟଙ୍କା ମିଳିଯିବ। ତେଣୁ ସେଇଟା ପ୍ରଫିଟ୍ ହେଉଥିଲା। ତେଣୁ ତାର ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ କମେଇଲେ, ବୁଝିହେଲା? ତ ସେଗୁଡ଼ା ଆପଣ ଟିକେ ଟିକେ ଦେଖିବେ। ତ ଧୀରେ ଧୀରେ ଆପଣ ଯଦି ଏତିକି ପଢ଼ିବେ, ଜାଣିଦେଇପାରିବେ ଯେ ମନି ସପ୍ଲାଏ, ମନି ଆଉ ମନି ସପ୍ଲାଏ ଭିତରେ କ'ଣ କ'ଣ ସବୁ ଅଛି, ପ୍ଲାଷ୍ଟିକ୍ ମନି କ'ଣ, ଫିଆଟ୍ ମନି କ'ଣ, ଇଲେକ୍ଟ୍ରୋନିକ୍ ମନି କ'ଣ ଆମର, ତାପରେ ଆଉ ଡିଫରେଣ୍ଟ ଟାଇପ୍ସର ମନି ମାର୍କେଟ ଯେଉଁ ଅଛି ଏବଂ ସେ କେଉଁ କେଉଁ ଷ୍ଟେଜେସ୍ ଦେଇକି ମନି ଧୀରେ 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 ଇଭଲ୍ଭ ହେଇଛି ଏବଂ ଲାଷ୍ଟକୁ ଆସିକି ବିଟ୍ କଏନ୍ ଦ୍ୱାରା ଆପଣ କେମିତି ବିଟ୍ କଏନ୍ ମାଇନିଂ କରୁଛନ୍ତି ଏବଂ ବିଟ୍ କଏନ୍ ବ୍ୟାକେଣ୍ଡରେ ଯେଉଁ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଅଛି, ବିଟ୍ କଏନ୍ ଯେଉଁ ଆମେ ୟୁଜ୍ କରୁଛନ୍ତି, ମାନେ ଆମେ ୟୁଜ୍ କରୁନାହାନ୍ତି, ବହୁତ ମାନେ କଣ୍ଟ୍ରୋଭର୍ସି ସେଟା ହେଇଯିବ, କିନ୍ତୁ ବିଟ୍ କଏନ୍ର ବ୍ୟାକେଣ୍ଡରେ ଯେଉଁ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଅଛି, ସେ ବ୍ଲକ୍ ଚେନ୍ ଟେକ୍ନୋଲୋଜିକୁ କେମିତି ୟୁଜ୍ କରାହେଉଛି, ଏଇଟା ବହୁତ ଥର UPSCରେ ବି ପଡ଼ିଛି, OPSCର ମେନ୍ରେ ବି ପଡ଼ିଛି, ବୁଝିପାରିଲେ? ତେଣୁ ତାକୁ ଆପଣ ଟିକେ ଭଲରେ ଦେଖିବେ। ତାପରେ ବହୁତ ଇମ୍ପୋର୍ଟାଣ୍ଟ ହେଲା ମନିଟାରୀ ପଲିସି। ମନିଟାରୀ ପଲିସି ଥ୍ରୁରେ କେମିତି repo rate, CRR, SLR, reverse repo rate, MSF, marginal standing facility ଯେଉଁଟା କୁହନ୍ତି, ଏସବୁ ଡିଫରେଣ୍ଟ ଯେଉଁ ତା ପାଖରେ ଆମର ହତିଆର ଅଛି, କାହା ପାଖରେ? RBI ପାଖରେ। ତାହାଦ୍ୱାରା କେମିତି ସିଏ ମନି କଣ୍ଟ୍ରୋଲ କରୁଛି, ଆମର ମାର୍କେଟରେ ମନିକୁ କେମିତି କଣ୍ଟ୍ରୋଲ କରୁଛି, ମାନେ ମନିକୁ ନୁହଁ ତ ମନି ସପ୍ଲାଇକୁ କେମିତି କଣ୍ଟ୍ରୋଲ କରୁଛି, କେମିତି ସେ ମନିର ଭ୍ୟାଲୁ କମେଇକି ଇନଫ୍ଲେସନକୁ କମେଇ ପାରୁଛି, ରେପୋ ରେଟ୍ର କମ୍ ବେଶୀ ହେବା ଦ୍ୱାରା କେମିତି ଇନଫ୍ଲେସନ୍ ଉପରେ ଇଫେକ୍ଟ ପଡ଼ୁଛି। ତାପରେ ଇନଫ୍ଲେସନ୍ର ଡିଫରେଣ୍ଟ ପାର୍ଟ ଆପଣ ଦେଖିବେ, ସ୍କ୍ୟୁଫ୍ଲେସନ୍ କ'ଣ, ବୁଝିପାରିଲେ? ଏଗୁଡ଼ା ସବୁ ଦେଖିବେ। ସ୍କ୍ୟୁଫ୍ଲେସନ୍ ହେଉଛି ଯେ ହଠାତ୍ କିନି ସବୁ ଜିନିଷର ରେଟ୍ ଠିକ୍ ଥିବ, ପିଆଜର ରେଟ୍ ବହୁତ ବଢ଼ିଯାଇଥିବ। ତ ଗୋଟେ ଜିନିଷର ରେଟ୍ ଯଦି ବହୁତ ଅଧିକ ବଢ଼ିଗଲା, ତାହେଲେ ସେଇଟାକୁ ସ୍କ୍ୟୁଫ୍ଲେସନ୍ କୁହାଯାଏ। ଗୋଟେ ଏବେ କହିଦେଲି, ଡିଟେଲ୍ସରେ ଆପଣ ଯେତେବେଳେ ପଢ଼ିବେ ଇନଫ୍ଲେସନ୍, ସେତେବେଳେ ଦେଖିବେ। ତ ମନିଟାରୀ ପଲିସି କେମିତି ଇନଫ୍ଲେସନ୍ ଟାର୍ଗେଟିଂ କରୁଛି, ମନିଟାରୀ ପଲିସିର ଗୋଟେ କମିଟି ଗଠନ କରାହେଇଛି, ସିଏ କେମିତି 6 ମାସକୁ ଥରେ ରିପୋର୍ଟ ଦେବ ଏବଂ ତାର ଟାର୍ଗେଟରେ ଯଦି ନ ରହିପାରିଲା ତାକୁ କ'ଣ, ମାନେ ସେ କେମିତି ଆକାଉଣ୍ଟେବୁଲ୍ ଗଭର୍ଣ୍ଣମେଣ୍ଟକୁ, ଏସବୁ ଗୁଡ଼ା ଜିନିଷ ଟିକେ ପଢ଼ିବେ। ଏଇଟା ଟିକେ ଡିପଲି ଟିକେ ଦେଖିବେ। ତାପରେ ବ୍ୟାଙ୍କିଙ୍ଗ ଦେଖିବେ। ବ୍ୟାଙ୍କିଙ୍ଗ ଭିତରେ simple schedule commercial bank, regional rural bank, local area bank ହଉ, ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ହଉ, ବାକି ଯେତେକ schedule bank, sorry, commercial bank ହଉ, ଏଗୁଡ଼ା ସବୁ ଦେଖିବେ। ଫରେନ୍ ବ୍ୟାଙ୍କ ଗୁଡ଼ାକରେ କେତେ ପରସେଣ୍ଟର ଇନଭେଷ୍ଟମେଣ୍ଟ ହେଇପାରିବ, କେଉଁ ବ୍ୟାଙ୍କର କ'ଣ କ'ଣ ଫ୍ୟାସିଲିଟି ଅଛି, ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ କ'ଣ ଫ୍ୟାସିଲିଟି ଅଛି, ସିଏ ଡିପୋଜିଟ୍ ନେଇପାରିବ କି ନାହିଁ, ଆଉ ଲୋନ୍ ଦେଇପାରିବ କି ନାହିଁ, ଯଦି ଦେଇପାରିବ କେତେ ଅଧିକ ଦେଇପାରିବ, ଏଇସବୁ ଡିଟେଲ୍ସ ଗୁଡ଼ାକ ଆପଣ ଟିକେ ବ୍ୟାଙ୍କିଂରେ ଦେଖିବେ। ତାପରେ ଫାଇନାନ୍ସରେ ସିମ୍ପଲ୍ ସେବି ବିଷୟରେ ଟିକେ ବେଶୀ ଡିପଲି ଦେଖିବେ। ବାକି ଅଲଗା ଯେଉଁ AIFI ଅଛି, AIFI ମାନେ ଅଲ୍ ଇଣ୍ଡିଆ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ, ତା ଉପରେ ଟିକେ ଟିକେ ଏକ୍ଜିମ୍ ଫେକ୍ଜିମ୍, ନାବାର୍ଡ଼, ଏଗୁଡ଼ା ସବୁ ଟିକେ ଟିକେ ଦେଖିଦେବେ ଆଉ ବାସ୍, ଆଉ ବହୁତ କିଛି ଜିନିଷ ନାହିଁ। ତାପରେ ଫାଇନାନ୍ସିଆଲ ଇନକ୍ଲୁଜନରେ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଇନ୍ସୁରାନ୍ସ ବାଲା ସେକ୍ଟର। ଫାଇନାନ୍ସିଆଲ ଇନକ୍ଲୁଜନରେ ବହୁତ ଜିନିଷ ଅଛି, ବହୁତ ସ୍କିମ୍ ବି ଅଛି, କେନ୍ଦ୍ର ସରକାରର ଅଛି, ରାଜ୍ୟ ସରକାରର ଅଛି। ଯେତେକ ପେନସନ୍ ବାଲା ସ୍କିମ୍ ଶୁଣୁଥିବେ, ସବୁଗୁଡ଼ାକ ଏଠି ଫାଇନାନ୍ସିଆଲ ଇନକ୍ଲୁଜନରେ ଆସିବ। ମଧୁବାବୁ ପେନସନ୍ ସ୍କିମ୍, ଏ ଯେତେ ପ୍ରକାରର ଜିନିଷ ଅଛି। ବାକି ତାଙ୍କୁ ଇନ୍ସୁରାନ୍ସ ଯେଉଁ ଦିଆଯାଉଛି, ଜୀବନ ବୀମା ଯୋଜନା ଯେତକ ସବୁ ଅଛି, ମାନେ ସରକାରୀ ଯେଉଁ 12 ଟଙ୍କା ଦେଲେ, ମାନେ ବର୍ଷକୁ 12 ଟଙ୍କା ସେ ଦେବେ, କିନ୍ତୁ ତାଙ୍କୁ 2 ଲକ୍ଷର ମିଳିବ। ପ୍ଲସ୍ ଆଉ ଗୋଟେ ଜିନିଷ ଅଛି ଯେଉଁଟା ଲୁଚିକି ରହୁଛି, ମାନେ ଯେଉଁଟା ସମସ୍ତଙ୍କୁ ଜଣାପଡ଼ୁନି। ଆପଣ ଯଦି ସିମ୍ପଲ୍ ଗୋଟେ ATM card ଅଛି, ତା ଦେହରେ ବି ଗୋଟେ ଲାଇଫ୍ ଇନ୍ସୁରାନ୍ସ ସ୍କିମ୍ ତା ସହିତ ଜଡ଼ିତ ହେଇକି ଥିବ। ଆପଣ ଯଦି ଗୋଟେ ବାଇକ୍ କିଣୁଛନ୍ତି, ତାର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ସହିତ ଗୋଟେ ଲାଇଫ୍ ଇନ୍ସୁରାନ୍ସ ଜିନିଷ ଜଡ଼ିତ ହେଇକି ଥିବ। ତେଣୁ ତା ବିଷୟରେ ବି ଟିକେ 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 ଦେଖିବେ, ହେଲା କି? ଇଏ ହେଇଗଲା। ତେଣୁ ଫାଇନାନ୍ସିଆଲ ଇନକ୍ଲୁଜନରେ ସବୁ ଜିନିଷ ଅଛି, କିନ୍ତୁ ମୋଷ୍ଟଲି ଯଦି OPSC focus କରୁଛି, ସେ ଇନ୍ସୁରାନ୍ସ ବାଲା ସେକ୍ଟରକୁ ଫୋକସ୍ କରୁଛି। ତେଣୁ ଇନ୍ସୁରାନ୍ସର ରେଗୁଲେସନ୍ କେମିତି ହେଉଛି, ଇନ୍ସୁରାନ୍ସରେ କ'ଣ କ'ଣ ସ୍କିମ୍ ଅଛି, ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସ୍କିମ୍ କ'ଣ କ'ଣ ଅଛି, ଏଗୁଡ଼ା ଉପରେ ଫୋକସ୍ କରୁଛି ଏବଂ ତା ଦ୍ୱାରା କେମିତି ଫାଇନାନ୍ସିଆଲ ଇନକ୍ଲୁଜନ୍ ହେଇପାରୁଛି ଏକ୍ସଟ୍ରା, ମାନେ ଆମେ ଧୀରେ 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 କେମିତି ଜନଧନ ଆକାଉଣ୍ଟ ବନେଇଛନ୍ତି, ତ ସିଏ ଗୋଟେ ଫାଇନାନ୍ସିଆଲ ଇନକ୍ଲୁଜନ୍ ମାନେ ଯୋଜନା ହେଇଗଲା, ତ ସେଇ ଟାଇପ୍ର ଦେଖିବେ। ବାକି ଯେତେକ ସବୁ ଇମ୍ପୋର୍ଟାଣ୍ଟ ଟର୍ମସ୍, ଆମର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ହେଲା, ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ ହେଲା, NNP, NDP ଏସବୁ ହେଇଗଲା। ଆ ଭିତରୁ କେଉଁଟା ମାନେ ଗୋଟେ ନ୍ୟାସନାଲ୍ ଇନକମ୍ର ପରିମାପ, ଆ ଉପରେ ବି କୋଶ୍ଚିନ୍ ପଚାରି ଦେଇଛି। ହଉ, କେଉଁଟା ଆକ୍ଚୁଆଲି ଇଣ୍ଡିକେଟ୍ କରେ ନ୍ୟାସନାଲ୍ ଇନକମ୍କୁ, ଆ ଉପରେ ଚାରିଟା ଅପସନ୍ ଦେଇଦେଇଥିବ, କୋଶ୍ଚିନ୍ ପଚାରି ଦେଇଥିବ। ଏସବୁ GDP କେମିତି କାଲକୁଲେଟ୍ ହୁଏ, ତାର ତିନିଟା ଅଲଗା ଅଲଗା ମେଥଡ଼ ଅଛି, ମାନେ ଭ୍ୟାଲୁ ଆଡେଡ଼ ମେଥଡ଼ ଗୋଟେ, ତାପରେ ସିକ୍ଜିମ୍ ବାଲା ମେଥଡ଼ ଗୋଟେ ଅଛି, ମାନେ ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର ସବୁ ଆଡ଼୍ କରି କରି କରିଦେବା, ତାପରେ କେବଳ ଭ୍ୟାଲୁ ଆଡେଡ଼ ମେଥଡ଼ ଅଛି। ଏମିତି ବହୁତ ପ୍ରକାର ଜିନିଷ ଅଛି, ଆପଣ ସେଗୁଡ଼ା ସବୁ ଭଲରେ ଟିକେ ଦେଖିବେ। ଫରେନ୍ ମାନେ ଆସେଟ୍ ଗୁଡ଼ାକୁ, ମାନେ ଫରେନ୍ ଇନକମ୍କୁ କେଉଁଠି ଆଡ଼୍ କରାଯିବ, କେଉଁଠି ସବଷ୍ଟ୍ରାକ୍ଟ କରାଯିବ, କେବଳ ବାଉଣ୍ଡ୍ରି ଭିତରେ ଯେତିକ ଅଛି ସେଟା କେତେବେଳେ ଦେଖାଯିବ ଏବଂ ନ୍ୟାସନାଲ୍ ଯେତେବେଳେ ଇନକମ୍ ହେଇଯିବ, ବାଉଣ୍ଡ୍ରି ଭିତରେ ଯେତିକି ଆମର ଇନକମ୍ ପ୍ଲସ୍ ଫରେନ୍ରୁ ବି ଯେତିକି ଇନକମ୍ ଆସୁଛି, ପ୍ଲସ୍ ଯେଉଁ ଫରେନ୍ କମ୍ପାନୀ ଆମ ବାଉଣ୍ଡ୍ରି ଭିତରେ ଅଛି ତାର ସେ ଇନକମ୍କୁ ମାଇନସ୍ କରାଯିବ। ଏସବୁ ଜିନିଷ ଆପଣ ଯେଉଁ ପଜିଟିଭ୍ ନେଗେଟିଭ୍ ଏସବୁ ଦେଖିବେ, ଏଇଟା ଟିକେ ଆରାମରେ ପଢ଼ିଲେ ଆପଣ ବୁଝିଯିବେ, ବହୁତ ସହଜ। ଯେଉଁ କହିଲି ବିବେକ ସିଂରେ ଆରାମରେ ବୁଝେଇକି ଦେଇଛି, ବୁଝିହେଲା? ତାପରେ ଆଉ ଗୋଟେ ଜିନିଷ, ଆପଣ ଟ୍ୟାକ୍ସେସନ୍ ଟିକେ ଦେଖିବେ। ଟ୍ୟାକ୍ସେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଟ୍ୟାକ୍ସେସନ୍ରେ ଯେଉଁ mod VAT, CEN VAT, value added tax ଥିଲା, ସେଲ୍ ଟ୍ୟାକ୍ସ ଥିଲା, ଏକ୍ସାଇଜ୍ ଆଗରୁ ଥିଲା ଏକ୍ସଟ୍ରା, ଏ ସବୁ ପ୍ରକାର ଯେଉଁ ଟ୍ୟାକ୍ସ ଥିଲା GST ପୂର୍ବରୁ, ତା ବିଷୟରେ ଦେଖିବେ। ତାପରେ GST ପରେ କ'ଣ ହେଇଗଲା, ମାନେ କେଉଁ କେଉଁ ଟ୍ୟାକ୍ସ ଗୁଡ଼ାକ, ମାନେ ଯେଉଁ କାସ୍କେଡ଼ିଂ ଇଫେକ୍ଟ କରୁଥିଲା, ତା ଦ୍ୱାରା କେଉଁ କେଉଁ ଟ୍ୟାକ୍ସ ଗୁଡ଼ାକ ବର୍ତ୍ତମାନ GSTରେ ମିଶିଗଲା, ଆଉ GST ବାଦରେ ବି ଆଉ ଏକ୍ସଟ୍ରା କ'ଣ ଟ୍ୟାକ୍ସ ଅଛି କି, ଯଦି ଅଛି କେଉଁ କେଉଁ ପ୍ରଡ଼କ୍ଟ ଉପରେ। ଯେମିତି ଆଲକୋହଲ ଉପରେ GST ସହିତ ବି ଭ୍ୟାଟ୍ ଲାଗୁଛି, ଯେମିତି ଟବାକୋ ଇଏ ଉପରେ ଷ୍ଟେଟ୍ ଲେବୁଲର ବି ଟ୍ୟାକ୍ସ ସେମାନେ ଲଗେଇ ପାରିବେ, ଭ୍ୟାଲୁ ଆଡ଼େଡ଼ ଟ୍ୟାକ୍ସ ଲଗେଇ ପାରିବେ। ଡବଲ୍ GST ଲାଗୁଛି ପ୍ଲସ୍ ଷ୍ଟେଟ୍ ଲେବୁଲ୍ ଯଦି ମାନେ ଭ୍ୟାଲୁ ଆଡ଼େଡ଼ ଟ୍ୟାକ୍ସ ବି ଲାଗୁଛି। ତେଣୁ ତାର ରେଟ୍ ବହୁତ ଅଧିକ କରିବାକୁ ଚାହୁଁଛି ସରକାର, କାହିଁକିନା ଟବାକୋ ଗୋଟେ ଭଲ ଜିନିଷ ନୁହଁ ସିଟିଜେନ୍ମାନଙ୍କ ପାଇଁ। ତାପରେ ଯଦି ଆପଣ କନସିଡ଼ର କରିବେ ପେଟ୍ରୋଲ, ଡିଜେଲ, ମାନେ କ୍ରୁଡ୍ ଅଏଲ୍ ବାଲା ସେକ୍ସନ୍ ବା ପେଟ୍ରୋଲିୟମ୍ ପ୍ରଡ଼କ୍ଟସ୍, ସେଗୁଡ଼ାକ ପେଟ୍ରୋଲିୟମ୍ ପ୍ରଡ଼କ୍ଟସରେ ଭେସଲିନ୍ ଫେସଲିନ୍ ଏଗୁଡ଼ାକ ଆସୁଛି GSTରେ, କିନ୍ତୁ ପେଟ୍ରୋଲିୟମରେ ଯେଉଁ ପେଟ୍ରୋଲ ଆସୁଛି ବା ରିଫାଇଣ୍ଡ ଅଏଲ୍ ଯେଉଁ ଆସୁଛି, ମାନେ ରିଫାଇନ୍ ମାନେ ଖାଇବା ବାଲା ନୁହଁ, ପେଟ୍ରୋଲକୁ ଯେଉଁ କ୍ରୁଡ୍ ଅଏଲ୍ ଆସୁଛି ତାକୁ ରିଫାଇନ୍ କଲା ପରେ ଆମେ ଯେତେବେଳେ ବିକୁଛନ୍ତି ଫରେନ୍ କଣ୍ଟ୍ରିକୁ, ଯେମିତି ଆମେ ୟୁରୋପରେ ହିଁ, ୟୁରୋପକୁ ହିଁ ବହୁତ ଅଧିକ ଆମେ ସପ୍ଲାଏ କରନ୍ତି ଆମର ରିଫାଇଣ୍ଡ ପେଟ୍ରୋଲିୟମ୍, ହେଲା କି? ତ ସେ ସେକ୍ସନ୍ ଗୁଡ଼ାକ, ଜିନିଷ ଗୁଡ଼ାକ ଆମର GST ବାଲା ସେକ୍ସନରେ ଆସୁନାହିଁ।
ବୁଝିପାରିଲେ? ତେଣୁ ଆପଣଙ୍କୁ ଜାଣିବାର ଅଛି ଯେ GST ପୂର୍ବରୁ କ'ଣ କ'ଣ ଟ୍ୟାକ୍ସ ଥିଲା, ତାର କ'ଣ ଅସୁବିଧା ହେଉଥିଲା, ମଡ଼ ଭ୍ୟାଟ୍, ସେନ୍ ଭ୍ୟାଟ୍ ଆଉ ସିମ୍ପଲ୍ ଭ୍ୟାଟ୍, ତାପରେ ଏକ୍ସାଇଜ୍, ତାପରେ କଷ୍ଟମ୍। କଷ୍ଟମ୍ ଏବେ ବି ଅଛି। ତ ତା ସହିତ ଆଉ ଯାହା ଯାହା ସବୁ ଜିନିଷ ମାନେ ଏକ୍ସଟ୍ରା ଥିଲା, ତାକୁ ଆପଣ ଟିକେ ଦେଖିବେ। ଏବଂ GST ପରେ କ'ଣ ଚେଞ୍ଜ ହେଲା, କେଉଁ କେଉଁ ଜିନିଷ ହେଲା, କେତେଟା ସ୍ଲାବ୍ ହେଇଗଲା, ବୁଝିପାରୁଛନ୍ତି? ସେସବୁ ଗୁଡ଼ା ଟିକେ ଦେଖିକି ତା ଉପରେ ନଜର ରଖିବେ। GST ଭିତରେ ପୁଣି ତିନି ପ୍ରକାର ସେକ୍ସନ୍, ଯେମିତି CGST, SGST, IGST, ଆର ମାନେ ଡିଫରେନ୍ସ କ'ଣ, ତାପରେ ଡେଷ୍ଟିନେସନ୍ ବେସ୍ ଟ୍ୟାକ୍ସ ଏଟା କାହିଁକି କୁହାଯାଏ, ତାପରେ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ GST compensation cess କ'ଣ, ବୁଝିପାରିଲେ? GSTର କମ୍ପେନସେସନ୍ ସେସ୍ ଗୋଟେ ଥିଲା, ମାନେ GST ଦ୍ୱାରା ଷ୍ଟେଟ୍ମାନଙ୍କୁ ଯାହା ଯାହା ଅସୁବିଧା ହେଉଥିବ ବା ଯାହା ଲସ୍ ହେଲା, GST value added tax ଲଗେଇକି ବେଶୀ ଅଧିକ ଟ୍ୟାକ୍ସ ମିଳିଯାଉଥିଲା, କିନ୍ତୁ ଯେଉଁ ଯାହାଦ୍ୱାରା କି ଧର ଫର୍ ଏକ୍ଜାମ୍ପଲ୍ ଓଡ଼ିଶାରେ ଯେତିକି ଟ୍ୟାକ୍ସ ମିଳୁଥିଲା, GST ଲଗେଇଲା ପରେ ଗୋଟେ ବର୍ଷ ଧର ତାଠାରୁ ଏତିକି କମ୍ ଟ୍ୟାକ୍ସ ହେଲା, ସେ କମ୍ ଯେତିକି ଆମାଉଣ୍ଟ ଟ୍ୟାକ୍ସ ହେଲା ତାକୁ କେମିତି ରିକଭର କରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେମିତି ପ୍ରୋଭାଇଡ଼ କରିବ, ସେଠି GST compensation tax ବିଷୟରେ ଆପଣ ଟିକେ ଦେଖିବେ। ତାପରେ ସେକ୍ଟର୍ସ ଅଫ୍ ଇକୋନୋମି, ଆପଣ primary sector, secondary sector, tertiary sector। ତାପରେ ବାଲାନ୍ସ ଅଫ୍ ପେମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, କେମିତି ଫରେନ୍ ଇନଭେଷ୍ଟମେଣ୍ଟ ଆସୁଛି, ଆମେ କେମିତି ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ତା ଭିତରେ କେମିତି ଆମର ଗୋଲ୍ଡରେ ବ୍ୟାକେଣ୍ଡରେ ରଖିକି ଆମେ କେମିତି ଆମର ଇକୋନୋମିକୁ ଚଲେଇଛନ୍ତି, ଏବଂ ଆମର ଯେଉଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ FDI ଅଛି, ତାହା ଦ୍ୱାରା ଯେତିକି ଆସୁଛି ଏବଂ ଯେତିକି ଯାଉଛି ତାହା ଭିତରର ଯେଉଁ ବାଲାନ୍ସ କେମିତି କରାହେଉଛି, ଫିସ୍କାଲ ଡେଫିସିଟ୍ କେମିତି ଆମେ ମ୍ୟାନେଜ୍ କରୁଛନ୍ତି, ଏସବୁ ଜିନିଷ ଗୁଡ଼ାକ ଆପଣ ବାଲାନ୍ସ ଅଫ୍ ପେମେଣ୍ଟରେ ପଢ଼ିବେ। ତାପରେ ବଜେଟ୍ ଆଉ ଇକୋନୋମିକ୍ ସର୍ଭେରେ ଇଣ୍ଡିଆ ଆଉ ଓଡ଼ିଶା ଦୁଇଟା ଆଙ୍ଗର ପଢ଼ିବେ। ଇଣ୍ଡିଆର ଆସିଯାଇଛି, ଓଡ଼ିଶାର ବି ଏବେ ଆସିଯାଇଛି, ଆପଣ ଦୁଇଟା ଆଙ୍ଗର ପଢ଼ିପାରିବେ। ମୁଁ ଆ ଉପରେ ଭିଡ଼ିଓ ବନେଇଦେବି, don't worry. ତାପରେ ଯେତେକ 5 ଇୟର୍ ପ୍ଲାନ୍ ଅଛି, ପ୍ରତ୍ୟେକ 5 ଇୟର୍ ପ୍ଲାନ୍ ବିଷୟରେ ଆପଣ ଟିକେ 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 ପଢ଼ିବେ। କାହିଁକି ନା ଆପଣ ଦେଖନ୍ତୁ, ଯେମିତି କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ୍ କେଉଁ 5 ଇୟର୍ ପ୍ଲାନ୍ରେ ଥିଲା, ଯେଉଁ BDO ବୋଲି ଆପଣ ଯେଉଁ ପୋଷ୍ଟ OAS ପାଇଁ ଟ୍ରାଏ କରୁଛନ୍ତି, ସେ କେଉଁ 5 ଇୟର୍ ପ୍ଲାନ୍ରେ ଆସିଲା, ତାପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେଉଁ 5 ଇୟର୍ ପ୍ଲାନ୍ରେ ମାନେ ପ୍ରତିଷ୍ଠା ହେଇଥିଲା, ସେମ୍ ଯଦି ଦେଖିବେ ରୋଲିଂ ପ୍ଲାନ୍ କ'ଣ, ବୁଝିପାରିଲେ? ତାପରେ ସେମ୍ ଯଦି ଆପଣ କୁହାଯିବ ଯେ କେଉଁଥିରେ ଇନକ୍ଲୁସିଭ୍ ଗ୍ରୋଥ୍ ଥିଲା ମେନ୍ ଟାର୍ଗେଟ୍, ମାନେ ପଚାରି ଦେଇଥିବ "Inclusive growth is the main target of which 5 year plan?" ପଚାରିଛି କୋଶ୍ଚିନ୍ ଏଟା, ସେଥିଲାଗି ମନକୁ କହୁନି ମୁଁ, OPSCରେ ପଚାରିଛି ଏମିତିକା। ତାର ଚାରିଟା ଅପସନ୍ ଦେଇଦେଇଥିବ, seventh 5 year plan, fifth 5 year plan, fourth, 10th, ବୁଝିପାରିଲେ? ଏଇ ଟାଇପ୍ର ଦେଇଥିବ। ତେଣୁ ଆପଣ 10ଟା ଯାକ 5 ଇୟର୍ ପ୍ଲାନ୍, ସରି, 12ଟା ଯାକ 5 ଇୟର୍ ପ୍ଲାନ୍, ମୋଷ୍ଟଲି ଲାଷ୍ଟ ଏକ ଦୁଇ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ସବୁ 5 ଇୟର୍ ପ୍ଲାନ୍କୁ ଲେଖିବେ, ତା 5 ଇୟର୍ ପ୍ଲାନ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା, ବୁଝିପାରିଲେ? ଯଦି କିଛି ଇମ୍ପୋର୍ଟାଣ୍ଟ ସେଇ ଟାଇମ୍ରେ ହେଇଥିଲା, ତାହେଲେ ତାକୁ ବି ଲେଖିବେ। ହେଲେ କ'ଣ ହେବ, ସେ କୋଶ୍ଚିନ୍ ଉପରେ ଗୋଟେ ଗୋଟେ କୋଶ୍ଚିନ୍ ସିଓର ପଡ଼ୁଛି 5 ଇୟର୍ ପ୍ଲାନ୍ରେ। ଏବଂ 5 ଇୟର୍ ପ୍ଲାନ୍ ସହିତ ଆପଣ ଚାହିଁଲେ ନୀତି ଆୟୋଗ ଆଉ ପ୍ଲାନିଂ କମିଶନ, କାରଣ ପ୍ଲାନିଂ କମିଶନ ହିଁ 5 ଇୟର୍ ପ୍ଲାନ୍ ଗଠନ କରୁଥିଲା। ଏବେ ନୀତି ଆୟୋଗ ହେଇଗଲା ଚେଞ୍ଜ ହେଇକି, ତ ନୀତି ଆୟୋଗ କେଉଁ ଆକ୍ଟରେ ଆସିଲା, କ'ଣ କାହା ଏଗେନଷ୍ଟରେ ଆସିଲା, ନୀତି ଆୟୋଗରେ ଆଉ ପ୍ଲାନିଂ କମିଶନରେ ଫାଇନାନ୍ସିଆଲ ଆଲଟମେଣ୍ଟର କ'ଣ ପ୍ରୋବ୍ଲେମ୍ ରହିଛି ବା ଫାଇନାନ୍ସିଆଲ ପାୱାର କାହା ପାଖରେ ଥିଲା, ଏବେ ନୀତି ଆୟୋଗ ପାଖରେ ନାହିଁ, ତ ତା ଦେହରେ ଫାଇନାନ୍ସ କମିଶନ ଗଠନ ଯେଉଁ ହେଉଛି, ତ ତା ପାଖକୁ ଏକ୍ସଟ୍ରା ପାୱାର ପଳେଇଗଲା, ତ ଇଏ ଟପ୍ ଡାଉନ୍ କି ବଟମ୍ ଡାଉନ୍, ସେଗୁଡ଼ା ଟିକେ ଟିକେ ଦେଖିବେ। ଆ ଉପରେ ଯେମିତି ଛୋଟ ଛୋଟ କୋଶ୍ଚିନ୍ ବାରମ୍ବାର ପଚାରେ ନୀତି ଆୟୋଗ ଆଉ ପ୍ଲାନିଂ କମିଶନ ବିଷୟରେ। ତ 5 ଇୟର୍ ପ୍ଲାନ୍ ଆଉ ଏ ଦୁଇଟା ମିଶେଇକି ଆପଣ ପଢ଼ିବେ। ତାପରେ ପଭର୍ଟି ଆଣ୍ଡ ଅନଏମ୍ପ୍ଲୟମେଣ୍ଟ, ପଭର୍ଟିର ଯେତକ ସବୁ ମାନେ କମିଟି ଅଛି, ପଭର୍ଟିର ଯେତକ କମିଟି ଅଛି, ସବୁ ଡିଫରେଣ୍ଟ କମିଟି, ମାନେ ତେନ୍ଦୁଲକର କମିଟି ଠାରୁ ଆରମ୍ଭ କରିକି ବହୁତ କମିଟି ଅଛି। ସବୁ କମିଟି କିଛି ନା କିଛି ତାଙ୍କର ନିଜର ପରିଭାଷା ଦେଇଛନ୍ତି ଯେ ଏଇଟାକୁ ଆମେ ଭାବିବା ଯେ ଇଏ ବିଲୋ ପଭର୍ଟି ଲାଇନ୍, ଏଇଟା ମିନିମମ୍ ପଭର୍ଟିର ଇଏ। କେଉଁ ମାନେ କହୁଛନ୍ତି କ୍ୟାଲୋରି ଭ୍ୟାଲୁ ହିସାବରେ, କେଉଁମାନେ କହୁଛନ୍ତି ପର୍ ଡେ ₹37 ଥିବ, ଅର୍ବାନ୍ ପାଇଁ ଅଲଗା, ରୁରାଲ୍ ପାଇଁ ଅଲଗା। ଏସବୁ ଗୁଡ଼ାକ ଆପଣ ଟିକେ ଟିକେ ମନେ ରଖିବେ, ପଭର୍ଟିରେ କ'ଣ ସବୁ ୟୁଜ୍ ହେବ। ତାପରେ ପଭର୍ଟିକୁ ଦୂର କରିବା ପାଇଁ ସରକାର କେମିତି କ'ଣ କରିଛି, କ'ଣ କ'ଣ ଯୋଜନା କରିଛି, ଏଗୁଡ଼ା ସବୁ ବି ଆପଣ ପଢ଼ିକି ମନେ ରଖିବେ, କାହିଁକିନା ତାକୁ ପଭର୍ଟି ବାଲା ସେକ୍ସନରେ ହିଁ ସେଇଟା କଭର୍ ହେବ। ତାପରେ ଅନଏମ୍ପ୍ଲୟମେଣ୍ଟ ବର୍ତ୍ତମାନର ସବୁଠୁ ହଟ୍ ଟପିକ୍। ଅନଏମ୍ପ୍ଲୟମେଣ୍ଟରେ ଆପଣ ସବୁଠୁ ବେଶୀ ଯଦି କୋଶ୍ଚିନ୍ ପଚାରେ, ଟାଇପ୍ସ ଅଫ୍ ଅନଏମ୍ପ୍ଲୟମେଣ୍ଟ, କେଉଁ ଟାଇପ୍ର ଅନଏମ୍ପ୍ଲୟମେଣ୍ଟ ଆମର ଇଣ୍ଡିଆରେ ମୋଷ୍ଟଲି ଅଛି, ଅଲଗା ସବୁ ଟାଇପ୍ର ଅନଏମ୍ପ୍ଲୟମେଣ୍ଟ କେମିତି, ସିଜନାଲ୍, ଫ୍ରିକ୍ସନାଲ୍, ବୁଝିପାରିଲେ? ଏସବୁ ଟାଇପ୍ର ଅନଏମ୍ପ୍ଲୟମେଣ୍ଟ ଆପଣ ଦେଖିବେ। ତ ଏସବୁ ପ୍ରକାର ଦେଖିକି ଆପଣ କ'ଣ କରିବେ ନା ସବୁ ଉପରେ ଟିକେ ଟିକେ ଆପଣ ଲେଖିଦେବେ, ନୋଟ୍ସ ବନେଇଦେବେ କି ଯାହା କରିବେ। ମୁଁ ଏଇ ଯେଉଁ ଟପିକ୍ ଗୁଡ଼ା କହୁଛି, OPSC ପାଇଁ ଯେଉଁଟା ହାଇ ୟିଲ୍ଡ ଏରିଆ ଗୁଡ଼ାକ, ଏଇଗୁଡ଼ାକ କରିଦେଲେ ଆପଣଙ୍କୁ ଯେତିକି କୋଶ୍ଚିନ୍ ପଡ଼ିଥିବ ତାର 80% କୋଶ୍ଚିନ୍ ଆପଣଙ୍କ ଆରି ଭିତରୁ ଆସିଯିବ। ବାକି One Nation One Ration Card, ଇଏ ବହୁତ ଇମ୍ପୋର୍ଟାଣ୍ଟ ଥିଲା ବହୁତ ବାର କୋଶ୍ଚିନ୍ରେ ପରୀକ୍ଷାରେ ପଡ଼ିଛି, ଦୁଇ ତିନି ଥର ତ ପଡ଼ିଛି ଓପିଏସ୍ସିରେ। ତ One Nation One Ration Card, ଆ ଉପରେ ଟିକେ ଦେଖିଦେବେ। ହାଇବ୍ରିଡ୍ ସିକ୍ୟୁରିଟିଜ୍ ଗୁଡ଼ାକ ଦେଖିବେ। ହାଇବ୍ରିଡ୍ ସିକ୍ୟୁରିଟିଜ୍ ଯଦି ଦେଖୁଛନ୍ତି, ତା ସହିତ ଆପଣ ଗଭର୍ଣ୍ଣମେଣ୍ଟର government security, treasury bill, participatory bill, ଯେଉଁଟା ପାର୍ଟିସିପେଟରୀ ନୋଟ୍ସ ଯେଉଁଟା କୁହନ୍ତି, ମାନେ ପ୍ରାଇଭେଟ୍ ବାଲାଙ୍କ ପାଇଁ, ଏସବୁ ଗୁଡ଼ାକ ବି ଟିକେ ତା ସହିତ ଆପଣ ଦେଖିଦେବେ। ବାକି 17ଟା ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ନାହିଁ, 1, 2, 3 କରିକି 17 ନମ୍ବର ଯାକେ ଆପଣ ସବୁ ଗୁଡ଼ାକ ପୁରା କ୍ରୋନୋଲୋଜି ହିସାବରେ ମନେ ରଖିବେ। ମନେ ରଖନ୍ତୁ, ଏପଟ ସେପଟ କରିଦେବେ ନାହିଁ। 17ଟା ଗୋଲ୍ ଭିତରୁ ଡାଇରେକ୍ଟ କୋଶ୍ଚିନ୍ ପଚାରି ଦେଉଛି, 10 ନମ୍ବର ଗୋଲ୍ କ'ଣ, 11th ଗୋଲ୍ଟା କ'ଣ ଅଛି, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍, ତାର ଟାର୍ଗେଟ୍ କେବେ, 2030। ତ ଆମେ କେଉଁଟା ପୂରଣ କରିଛନ୍ତି, କେଉଁଟା କରିନାହାନ୍ତି। ତ ସେଟା ବେଶୀ ଡିପଲି ନ ଗଲେ ବି ମିନିମମ୍ 17ଟା ଯାକ ଗୋଲ୍ ଆପଣଙ୍କୁ ଲେଖିବାକୁ, ପୁରା ଲେଖିକି ମନେ ରଖିବାକୁ ପଡ଼ିବ। ପୁରା ମୁଣ୍ଡରେ ଛାପିଦେବେ। ଆ ଉପରେ କୋଶ୍ଚିନ୍ ଆସିବ ଆପଣଙ୍କର, ଆଇଦର ପ୍ରିଲିମ୍ରେ କୋଶ୍ଚିନ୍ ଆସିବ, ନହେଲେ ମେନ୍ରେ ତ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଉପରେ ତିନିଟା ଚାରିଟା କୋଶ୍ଚିନ୍ ଗୋଟେ ଯଦି ଚାରିଟା ଯାକ ପେପରକୁ କନସିଡର କରିବ ନା, ଚାରିଟା ପାଞ୍ଚଟା କୋଶ୍ଚିନ୍ ବି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ରିଲେଟେଡ୍ ଆସିଯାଉଛି। ବୁଝିପାରିଲେ? ସେ କିଛି ଦେଖୁନି ଯେ ଏଟା GS 3ରେ ପକାଇବା କଥା କି GS 1ରେ ପକାଇବା କଥା। GS 1ରେ ବି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ବିଷୟରେ କୋଶ୍ଚିନ୍ ପଚାରିଛି ଏଇ 2024 ଫେବୃଆରୀରେ ଯେଉଁ ଏକ୍ଜାମ୍ ହେଇଥିଲା, ମେନ୍ସ ଏକ୍ଜାମିନେସନ୍। ତେଣୁ sustainable development goal very important. ତାପରେ ଯଦି ସିଏ ପଚାରିବି ନାହିଁ, କିନ୍ତୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଭିତରେ ଗୋଟେ ଅଛି କ୍ଲିନ୍, ମାନେ କ୍ଲିନ୍ ଡ୍ରିଙ୍କିଂ ୱାଟର୍ ମିଳିବା ଦରକାର। ଆପଣ ଯଦି ୱାଟର୍ ପଲ୍ୟୁସନ୍ ବା ଇଏ ସିଏ ଉପରେ କିଛି ବି କୋଶ୍ଚିନ୍ ପଡ଼ିଛି ନା, ତ ଆପଣ sustainable development goal of UN ଲେଖିଦେଇପାରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆର ଇଣ୍ଡିଆର ନୋଡାଲ ଏଜେନ୍ସି ହେଉଛି ନୀତି ଆୟୋଗ, ଯିଏ ଆକୁ ଇଏ କରୁଛି। ତାପରେ ଆଉ ଗୋଟେ ଜିନିଷ ଆସିଲା GST council. ଏବେ ଯେଉଁ ବନେଇ କହିଥିଲି ନା ଯେ GST ପରେ ଟ୍ୟାକ୍ସେସନ୍ କ'ଣ ହେଇଗଲା, କିନ୍ତୁ ଇଏ ପ୍ରତ୍ୟେକ ଥର ବସିକି ଏମାନେ ଡିସାଇଡ଼୍ କରିବା ଦରକାର ନା ଯେ ଏଇ ଏଇ ଟପିକ୍, ଏଇ ଏଇ ଜିନିଷ ଉପରେ, ଏଇ ଗୁଡ୍ସ ବା ଏଇ ସର୍ଭିସ୍ ଉପରେ ଆମେ ଏତିକି ପରସେଣ୍ଟ ଟ୍ୟାକ୍ସ ନେବା, କାହାକୁ 8%, କାହାକୁ 5%, କାହାକୁ 12%। ଇଏ ଗୋଟେ କାଉନସିଲ୍ ତ ଗଠନ କରୁ, ମାନେ କାଉନସିଲ୍ ତ ଗୋଟେ ଡିସାଇଡ଼୍ କରୁଥିବ ନା, ଗୋଟେ କମିଟି ଡିସାଇଡ଼୍ କରୁଥିବ, ଗୋଟେ ମିଟିଂରେ ହିଁ ଡିସାଇଡ଼୍ ହେଉଥିବ। ତ ସେ ମିଟିଂଟା କ'ଣ ନା ଗୋଟେ GST council. ତା ଦେହରେ କେତେ ଜଣ ମେମ୍ବର ରହିବେ? ସବୁ ଷ୍ଟେଟ୍ର chief minister or finance minister ତାର ମେମ୍ବର ରହିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଫାଇନାନ୍ସ ମିନିଷ୍ଟର ଆଉ ତାର ଡେପୁଟି ଫାଇନାନ୍ସ ମିନିଷ୍ଟର ବା ଯେଉଁଟା କୁହନ୍ତି ମିନିଷ୍ଟର ଅଫ୍ ଷ୍ଟେଟ୍, ସିଏ ରହିପାରିବେ। ତ ତାଙ୍କର ଯେତିକି ଅଛି, ମାନେ କ'ଣ, ଦୁଇ ଜଣ ମେମ୍ବର ରହିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ବାକି ସବୁ ରହିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ଆଉ ତା ଦେହରେ 3/4 ମେଜରିଟି ଦରକାର ପାସ୍ ପାଇଁ। ଆଉ କାହା ପାଖରେ 3/4 ମେଜରିଟି ଏକୁଟିଆ ନାହିଁ। 2/3 ମେଜରିଟି ଅଛି ଷ୍ଟେଟ୍ ପାଖରେ, 1/3 ଅଛି ସେଣ୍ଟର ପାଖରେ, କିନ୍ତୁ ଦରକାର 3/4 କୌଣସି ଗୋଟେ ମାନେ ପର୍ଟିକୁଲାର ଡିସିସନ୍ ଯିବା ପାଇଁ। ତ ଏସବୁ ଜିନିଷ ଆପଣ ଟିକେ ଦେଖିବେ। GST କାଉନସିଲ୍ର କମ୍ପୋଜିସନ୍ କ'ଣ, ତାର ମେଜରିଟିଟା କେମିତି ଡିସାଇଡ଼୍ ହୁଏ, କ'ଣ ହୁଏ, ଏ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? ଆକୁ ପଢ଼ିବେ। ତ ନୀତି ଆୟୋଗ, ପ୍ଲାନିଂ କମିଶନ କଥା କହିଦେଲି। ତାପରେ ଜାମ୍ ଟ୍ରିନିଟି, ଜନଧନ, ଆଧାର, ମୋବାଇଲ, ଆକୁ କେମିତି ମାନେ କ୍ଲବ୍ କରିକି ବା ଏ ତିନି ଜଣଙ୍କୁ ଆଟାଚ୍ କରିକି, ମାନେ ଜନଧନ ଆକାଉଣ୍ଟଟାକୁ ମୋବାଇଲ ସହିତ ଆଟାଚ୍ କରିବ, ତାପରେ ଆଧାର କାର୍ଡ଼ ସହିତ ଆଟାଚ୍ କରିବା ଦ୍ୱାରା ଗୋଟେ ଭଲ ମାନେ ଫାଇନାନ୍ସିଆଲ ଇନକ୍ଲୁଜନ୍ ହେବ। ପ୍ଲସ୍ ଆମର ଯେଉଁ ଟ୍ୟାକ୍ସ ଚୋରି ହେଉଛି ବା ବହୁତ କିଛି ମାନେ ସବୁ ପଇସା ବ୍ୟାଙ୍କ ବା ବ୍ୟାଙ୍କିଙ୍ଗ ସିଷ୍ଟମକୁ ନ ଆସିକି କ୍ୟାସ୍ ଇକୋନୋମି ଗୋଟେ ପାରାଲାଲି ଚାଲୁଛି, ତ ସେସବୁ ଜିନିଷକୁ ଆଭଏଡ଼ କରାଯାଇପାରିବ। ପ୍ଲସ୍ ଯେଉଁମାନେ ଡାଉନ୍ ଟ୍ରୋଡନ୍ ଲୋକ, ଯେଉଁମାନଙ୍କ ପାଖରେ ବହୁତ ପଇସା ନାହିଁ କି ବହୁତ ସଂସାଧନ ନାହିଁ, ତ ସେମାନଙ୍କୁ ଜିରୋ ପଇସାରେ ଆକାଉଣ୍ଟ ବନେଇଦେଲେ ଜନଧନ ଆକାଉଣ୍ଟ ଏବଂ ତାଙ୍କର ଆଧାର ମୋବାଇଲ ସହିତ ଯଦି ଆଡ଼୍ କରିଦେବ, ତାକୁ ଯେଉଁ ଜାମ୍ ଟ୍ରିନିଟି କୁହାଯାଏ, ତ ତା ଦ୍ୱାରା ତାଙ୍କୁ DBT ହେଇପାରିବ, ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ତାଙ୍କୁ କରିଦେଇପାରିବା ଆମେ, କୌଣସି ବି ତାଙ୍କର ଯଦି ନିହାତି ନେସେସିଟି ଜିନିଷ ଥିବ। ତାପରେ M1, M2, M3, M4 ତ କହିଲି କ'ଣ। ତାପରେ NFHSର ଡାଟା ଉପରେ କୋଶ୍ଚିନ୍ ପ୍ରାୟ ଟାଇମ୍ ପଚାରୁଛି। NFHSରେ କ'ଣ? ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେରେ ଯଦି MMR ମାନେ ମ୍ୟାଟର୍ନାଲ୍ ମୋର୍ଟାଲିଟି ରେଟ୍, IMR ମାନେ ଇନଫାଣ୍ଟ ମୋର୍ଟାଲିଟି ରେଟ୍, ବାକି ସେକ୍ସ ରେସିଓ ଉପରେ ଏଇଥର ହିଁ ପ୍ରିଲିମ୍ରେ କୋଶ୍ଚିନ୍ ପଚାରିଥିଲା। ତେଣୁ ଆ ଉପରେ କୋଶ୍ଚିନ୍ ସବୁବେଳେ ପଚାରୁଛି। ବୁଝିପାରିଲେ? NFSର ଡାଟାରେ IMR କ'ଣ, MMR କ'ଣ, ସେକ୍ସ ରେସିଓ କ'ଣ ଏବଂ ସେ କେତେ କେତେ ଅଛି ବର୍ତ୍ତମାନ ଫ୍ୟାକ୍ଟ, ତାକୁ ଟିକେ ମନେ ରଖିବେ। ତ ଏତିକି ଯଦି ଆପଣ ମିନିମମ୍ ମନେ ରଖିଦେଉଛନ୍ତି, ତାହେଲେ ଆପଣଙ୍କର OPSC ପାଇଁ ଇକୋନୋମିର ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ମୁଁ ଯେତିକି ଭାବୁଛି। ଏତିକି ଆପଣ କରିଦିଅନ୍ତୁ। ଫାଷ୍ଟ ଆପଣ ବହିଟା ପଢ଼ିବେ। ବହିଟା ପଢ଼ିଲେ ବେସିକ୍ କନସେପ୍ଟ ଆପଣଙ୍କର କ୍ଲିଅର୍ ହେବ। ତାପରେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ କହିଛି, ସେଇ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ସେ ବହି ଭିତରୁ ବହୁତ ଭଲରେ ପଢ଼ିବେ। ବହି ବାହାରୁ ବି ଯଦି ଏକ୍ସଟ୍ରା ଆପଣ ଗୁଗଲ୍, ଚାଟ୍ GPT ଏସବୁର ୟୁଜ୍ କରିକି ବି ଦେଖିପାରୁଛନ୍ତି, ଆଉ ଟିକେ ଡିପ୍ ଯାଇକି ଯଦି ପଢ଼ିପାରୁଛନ୍ତି, ଭଲ କଥା। ସେତିକି ଉପରେ ଆପଣ ନୋଟ୍ସ ବନେଇ ଦିଅନ୍ତୁ।
ତାକୁ ଆଡ଼୍ କରନ୍ତୁ ଆପଣଙ୍କର କରେଣ୍ଟ ଆଫେୟାର୍ସ, ବଜେଟ୍ ଆଉ ଇକୋନୋମିକ୍ ସର୍ଭେ ସହିତ। ଦେଖିବେ ଆପଣଙ୍କର ଇକୋନୋମି ବାଲା ସେକ୍ସନ୍ ବହୁତ ବଢ଼ିଆ ସେ କ୍ଲିୟର୍ ହେଇଯିବ ଏବଂ ପ୍ରିଲିମ୍ ମେନ୍ସରେ ଯାହା ବି କୋଶ୍ଚିନ୍ ପଡ଼ିବ, ମେନ୍ସର ସବୁ କୋଶ୍ଚିନ୍ ହେଇଯିବ, ପ୍ରିଲିମ୍ର 80% କୋଶ୍ଚିନ୍ ଆପଣଙ୍କ ଆରାମରେ ସଲ୍ଭ ହେଇଯିବ। ବୁଝି ହେଇଗଲା ତ? Thank you video ଦେଖିଥିବାରୁ। ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ QR code ଥ୍ରୁରେ, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।